ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଶ୍ଚ ଦିବ୍ୟଧୂମାବଧିସ୍ତଥା ବଗଳା ସିଦ୍ଧ ବିଦ୍ୟାଞ୍ଚ ମାତଣ୍ଡୀ କମଳାତ୍ମକା ଏତଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତତା। ଦଶଭୂଜାଙ୍କ ଆଗମନ ପାଇଁ ରାଜ୍ୟ ସାରା ପାର୍ବଣର ଧୁମ୍। ଘଣ୍ଟ ଘଣ୍ଟା ସାଙ୍ଗକୁ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। ସନ୍ଧ୍ୟା ହେଲେ ମଣ୍ଡପରେ ଲାଗୁଛି ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ଭଦ୍ରକରୁ ଭୁବନେଶ୍ବର, ଢେଙ୍କାନାଳରୁ କଟକ ସବୁଠି ଭକ୍ତିମୟ ପରିବେଶ। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଆଜି କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ମା ସ୍କନ୍ଧମାତା ବେଶ ଧାରଣ କରିଥିବା ବେଳେ ଆସନ୍ତାକାଲି ମା କାଳରାତ୍ରି ବେଶ ଧାରଣ କରିବେ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିରର ପୀଠଦେବୀ ମା ଜୟଦୁର୍ଗା ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଥିବା ବେଳେ ଆଜି ସେ ମହାସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ବାବା ଆଖଣ୍ଡଳମଣିଙ୍କର ପ୍ରାତଃ କୃତ୍ୟ ସମ୍ପନ୍ନ ହେବା ପରେ ମାଆଙ୍କର ମଙ୍ଗଳ ଆଳତୀ ଏବଂ ହଳଦୀ ପଞ୍ଚାମୃତରେ ମାଆଙ୍କୁ ସ୍ନାନ କରାଯାଇଥିଲା। ତାପରେ ଆପଣଙ୍କର ଶିବଗଙ୍ଗା ପୁଷ୍କରିଣୀରେ ଆଜି ଚତୁର୍ଦ୍ଦଶ ଘଟ ନିମଜ୍ଜିତ ହୋଇ ମାଆଙ୍କ ପୂଜା ମଣ୍ଡପରେ ସ୍ଥାପିତ ହୋଇଛି। ଏହାପରେ ବାବାଙ୍କ ନିକଟରେ ରୁଦ୍ରାଭିଷେକ ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ସମୟରେ ମାଆଙ୍କ ପୂଜା ମଣ୍ଡପରେ ସପ୍ତଶତୀ ଚଣ୍ଡୀପାଠ ଅନୁଷ୍ଠିତ ହେବ। ଅପରାହ୍ନରେ ଆପଣଙ୍କର ବାବାଙ୍କର ବଡ଼ସିଂହାର ବେଶ ସହିତ ମାଆଙ୍କର ମଧ୍ୟ ଏକ ଦିବ୍ୟ ବେଶ ଅନୁଷ୍ଠିତ ହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ପ୍ରମୁଖ ଶକ୍ତିପୀଠ ହେଉଛି ଶିବଳା ପଶିର ସ୍ୱପ୍ନେଶ୍ୱରଙ୍କ ପୀଠ। ନବରାତ୍ରର 9 ଦିନରେ ମାଙ୍କର 9ଟି ସ୍ୱରୂପର ଆରାଧନା କରାଯାଇଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ଆଗମନକୁ ନେଇ ବେଶ ଉତ୍ସାହିତ।
ନବରାତ୍ରିର ଚତୁର୍ଥ କୁଷ୍ମାଣ୍ଡାଙ୍କର ଆଜି ପୂଜା। ମା ଜଗଦ୍ଧାତ୍ରୀ ଆଜି ତାଙ୍କର ଜଗଦ୍ଧାତ୍ରୀ ବେଶ ଏବଂ ଠାକୁରାଣୀଙ୍କର ଏଠି ଆମର ବାଳଭୋଗ ହୁଏ, ଅନ୍ନ ଭୋଗ ହୁଏ, ସଂକୀର୍ତ୍ତନ, ଶେଷରେ ମହାପ୍ରସାଦ ମଧ୍ୟ ବ୍ୟବସ୍ଥା ରହିଛି।
ଷୋଳ ପୂଜାରୁ ଆଜି ହେଲା 12 ଦିନ। 12 ଦିନ ହେଲା ମାଆଙ୍କର ଏଠି ଯାତ୍ରା ଚାଲିଛି। ଆଜି 12 ଦିନରେ ପହଞ୍ଚିଛି। ଆଉ ସବୁଦିନ ଆମେ ବି ମାଆଙ୍କର ଭଜନ କୀର୍ତ୍ତନ କରିବା ପାଇଁ ଆମେ ଏଠିକି ସବୁଦିନ ଟିକେ ଆସୁଛୁ। ମାଆଙ୍କର କୃପା ଲାଭ କରିବା ପାଇଁ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ାର 84 ଗ୍ରାମରେ ଥିବା ପ୍ରସିଦ୍ଧ ବରାହୀ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ଚାଲିଛି ମାଙ୍କ ପୂଜା। ନବଦିନାତ୍ମକ ପୂଜାରେ ମା ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ମା ବରାହୀ ମଇଁଷି ଉପରେ ବିରାଜମାନ ହୋଇଥିବା ବେଳେ ଶରୀର ମାନବ ଆକୃତି ଓ ମୁଖ ବରାହ ଆକୃତିର। ବିଶ୍ୱାସ ରହିଛି ମା ପ୍ରତ୍ୟକ୍ଷ, ଯାହା ମନାସିଲେ ତାହା ପୂରଣ ହୋଇଥାଏ।
ସକାଳୁ ମାଆଙ୍କର ମହାସ୍ନାନ ହୁଏ। ମହାସ୍ନାନ ପରେ ବାଳଭୋଗ ନୀତି ହୁଏ। ତାପରେ ମାଆଙ୍କର ଶଙ୍ଖୁଡ଼ି ଯେଉଁ ଭୋଗ ହୁଏ। ତାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହୁଏ। ଏ କ୍ଷେତ୍ରକୁ ଯେଉଁ ତନ୍ତ୍ର କ୍ଷେତ୍ର କହୁଛନ୍ତି, ଏଇଟା ବେସିକାଲି ମନ୍ତ୍ର କ୍ଷେତ୍ରରେ ପରିଚିତ।
ମାଆଙ୍କ ପାଖରେ ମାନସିକ କରିଥିବାର ଭକ୍ତଙ୍କର ମନସ୍କାମନା ସବୁ ଏଇ ନବରାତ୍ରି ପାଇଁକା, ଆମର ଏଇ ଷଷ୍ଠୀ ପୂଜା ପାଇଁକା ଏତିକି ଭକ୍ତି ସହକାରେ ଅଛି ବୋଲି ଆମେ ଷଷ୍ଠୀ ପୂଜା କରିପାରୁଛୁ।
ଜଗତଜନନୀଙ୍କ ଆରାଧନାରେ ନିମଗ୍ନ ସାରା ଓଡ଼ିଶା। ଶକ୍ତିପୀଠରେ ଭକ୍ତିମୟ ପରିବେଶରେ ଆଦିଶକ୍ତିଙ୍କ ଚାଲିଛି ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା, ଶଙ୍ଖ, ପାରମ୍ପରିକ ବାଦ୍ୟ ଓ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ଗଗନ ପବନ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ, ଧାମନଗରରୁ ବିଶ୍ୱଜିତ ପଲାଇ, କାମାକ୍ଷାନଗରରୁ ଲକ୍ଷ୍ମୀଧର ନାଗ, ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।